ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ସବୁ ସମସ୍ୟା ଚାଲିଛି ଗ୍ୟାସ୍ ସମସ୍ୟା। ସମସ୍ତଙ୍କ ପାଖରେ ଏବେ ଛୋଟ ପିଲାଙ୍କ ପାଇଁ ଆଜ୍ଞା ପେଟରେ ଗୋଟେ ଗ୍ୟାସ୍ ହେଉଛି, କାରଣ ଆଜିକାଲି ସବୁ ଫାଷ୍ଟଫୁଡ଼୍ ଖାଇକିରି ଆମେମାନେ ସବୁ ଏଇ ରୋଗର ଅଧିକାରୀ ହେଇଯାଉଛୁ। ସବୁବେଳେ ଦେଖିବେ ଗ୍ୟାସ୍, ପେଟ କ'ଣ ହେଉଛି, କାଟୁଛି। ତ ସେଥିପାଇଁ ମୁଁ ଆଜି ଗୋଟେ ଆଇଟମ୍ ଆପଣଙ୍କୁ କହୁଛି। ଆପଣ ଦେଶୀ ଚିକିତ୍ସା, ଏଇଟା ଘରୋଇ ଚିକିତ୍ସା, ଯଦି ଆପଣ କରିପାରିବେ ଏଇ ଜିନିଷଟି, ତେବେ ଆପଣଙ୍କର ଗ୍ୟାସ୍ ସମସ୍ୟା ଆଉ ସେତେ ମାତ୍ରାରେ ରହିବନି ଆଉ ଆପଣ ଔଷଧଠୁ ଯେମିତି ହେଲେ ଟିକେ ଦୂରରେ ରହିବେ। ତେଣୁ ପ୍ରଥମେ କହୁଛି, ଦେଖନ୍ତୁ, ଏଇସବୁ ଜିନିଷ ଘରୋଇ ଦେଶୀ ଚିକିତ୍ସା। ଏଥିରେ ରହିଛି ପାନମଧୁରୀ, ଏଇଟା ଆପଣଙ୍କର ଜିରା, ଆଉ ଏଇଟା ହେଉଛି ଧନିଆ, ଆଉ ଏଇଟା ହେଉଛି ଆଜ୍ଞା ଆପଣଙ୍କ ଜୁଆଣି। ଜୁଆଣି ତ ନିଶ୍ଚିତ ଜାଣିଥିବେ, ବହୁତ ଭଲ ପେଟ ପାଇଁ। ତ ଆପଣ ଏଇଟା ଏସବୁକୁ ଆଜ୍ଞା ହାଲକାରେ ଟିକେ ଭାଜିଦେବେ। ହାଲକାରେ ଭାଜିଦେଲା ପରେ ଆପଣ ବେଶୀ ଭାଜିବେନି, ଆକୁ ଖରାରେ ଥୋଇ ଆକୁ ଯଦି ଆପଣ ଟିକେ ନଖ ଉଷୁମ ହେଇଗଲେ ଆକୁ ଚୁରିବେ ତାହେଲେ ଭଲ। ଆଉ ଟିକେ ନ ଭାଜିଲେ, ଟିକେ ଗରମ ନ କଲେ ସେଇଟା ଖଦଡ଼ ରହିବ, ପାଲିସ ହେବନି, ଢୋକିବା ପାଇଁ ଟିକେ ଆପଣଙ୍କୁ ଅସୁବିଧା ଲାଗିବ। ତେଣୁ ଏଇଟାକୁ ଟିକେ ନଖ ଉଷୁମ କରିଦେବେ। ତାପରେ ଆଜ୍ଞା କ'ଣ କରିବେ ନା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ ପାଲିସ କରିକିରି। ଆଉ ସବୁ ସରିଲା ପରେ ଆଜ୍ଞା ତାକୁ ଏମିତି ଆଜ୍ଞା କାଚ ବୋତଲରେ ରଖିଲେ ଭଲ। ସେଇଟା ପ୍ଲାଷ୍ଟିକ୍ ବୋତଲରେ ଆପଣ ୟୁଜ୍ ତ ନ କରିବା ଭଲ। ତେଣୁ କାଚ ବୋତଲରେ ଆପଣ ସେ ଗୁଣ୍ଡଟିକୁ ରଖିବେ। ଆଉ ସକାଳୁ ସକାଳୁ ଆଜ୍ଞା ଖାଲି ପେଟରେ ସେଥିରୁ ଆପଣ ମେଥି ବି ଆଜ୍ଞା ରଖିଛି। ମେଥିଟା ଆଜ୍ଞା ଆପଣ ଟିକେ ନଖ ଉଷୁମ କରି ଯେଉଁ ଚୁରିବେ, ସେଟା ଅଲଗା ଚୁରିବେ, କାରଣ ପିତା ଲାଗିବ, କିଏ ଖାଇ ନ ପାରନ୍ତି। ମେଥି ବି ଆଜ୍ଞା ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ। ସକାଳୁ ଚାମଚିଟା ଏଥିରୁ ବି ଖାଇବା ଉଚିତ। ଯେଉଁମାନେ ଗରମ ପାଣି ବି ପିଉଛନ୍ତି, ସେମାନେ ବି ଗରମ ପାଣି ସହିତ ବି ଆକୁ ଖାଇଲେ ପେଟର ସମସ୍ୟା ବହୁତ ଭଲ ହେବ, ହଜମ ଶକ୍ତି ବି ଆଜ୍ଞା ବଢ଼େଇବ। ଏହାର ଏତିକି ଅଛି। ଛୋଟ ପିଲା ବି ଯଦି ଖାଇପାରିବେ ବହୁତ ଭଲ। ଏବେ ଆମେ ଏଇଟା ଆଜ୍ଞା ଟିକେ ନଖ ଉଷୁମ କରିଦେଲି, ବେଶୀ ଭାଜିବେନି ଏଇଟାକୁ, ତାର ଗୁଣ ନଷ୍ଟ ହେଇଯିବ। ନଖ ଉଷୁମ କଲା ପରେ ଆପଣ ଏଇଟା କାଢ଼ି ନେବେ। ତାପରେ ଆଜ୍ଞା ଜୁଆଣିକୁ ଟିକେ ନଖ ଉଷୁମ କରି, ଜୁଆଣି ଛୋଟ ଛୋଟ ଦାନା, ତେଣୁ ଅଳ୍ପ ଜାଳରେ ବି ସେଇଟା ନଖ ଉଷୁମ ହେଇଯିବ। ନହେଲେ ଆପଣ ଖରାରେ ଶୁଖେଇ ଦେଇପାରନ୍ତି। ଏ ଖରା ବର୍ଷା ଏମିତି ହେଉଛି ବୋଲି ପକା ଉପରକୁ ଯାଇ ଆଣିବାକୁ କଷ୍ଟ ବୋଲି ଏଇଠି ମୁଁ ଟିକେ ଉଷୁମ କରିଦେଲି। ତାକୁ ସବୁ ଉଷୁମ ଟିକେ କରିଦେଲା ପରେ ଟିକେ ଅଳ୍ପ ଥଣ୍ଡା ହେଇଯାଉ, ତାପରେ ଆପଣ ତାକୁ ଚୁରି ଦେବେ। ଆଉ ଏଇଭଳି କାଚ ବଟରେ ରଖିବେ। ସକାଳୁ ଆଉ ପାଣି ସହିତ ଆପଣ ଥଣ୍ଡା ପାଣି ହଉ, ଗରମ ପାଣି ହଉ, ତା ସହିତ ଆପଣ ବଡ଼ ଚାମଚରେ ଚାମଚ ଲେଖି ଆପଣ ନିଶ୍ଚିତ ଖାଇବେ। ଦେଖିବେ ପେଟ ସମସ୍ୟା ବହୁତ ମାତ୍ରାରେ ଦୂର ହେବ ଆଉ ଆପଣଙ୍କର ହଜମ ଶକ୍ତି ବି ବଢ଼ିବ। ତେବେ କୁହନ୍ତୁ, ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କ ଜୀବନକୁ ଏଇ ଜିନିଷଟି କିଛି ମାତ୍ରାରେ ଖୁସି ଯୋଗେଇଥିବ, ତେବେ ମୁଁ ଧନ୍ୟବାଦ ଜଣାଉଛି ଆପଣମାନେ ମୋତେ ଦେଖିଥିବାରୁ, ମୋ ଭିଡ଼ିଓକୁ ଆପଣ କମେଣ୍ଟ ଆଉ ସେୟାର ମାଧ୍ୟମରେ କିଛି କହିଥିବାରୁ। କହିବେ ନା? ରହିଲି, ମମତା ଦାସ ପୁରୀରୁ। ଜୟ ଜଗନ୍ନାଥ।